ଇସଲାମ ଧର୍ମର ପ୍ରତିଷ୍ଠାତା ପ୍ୟାରେ ନବୀ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଜନ୍ମ ବାର୍ଷିକ ଉତ୍ସବ ଜଶ୍ନେ ଇଦ୍ ମିଲାଦୁନ୍ ସମାରୋହର ସହ ଜୟପାଟଣା ଜୁମା ମସଜିଦଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ ପ୍ରାୟ 5ଟା ସମୟରେ ଜୁମା ମସଜିଦଠାରେ ସାମୂହିକ ଭାବେ ନମାଜ ପାଠ କରାଯାଇଥିଲା।
ମହମ୍ମଦ ହେଉଛନ୍ ଆମର୍ ଇସଲାମିକ ଧର୍ମଗୁରୁ। ସେ ତାଙ୍କର୍ ବାର୍ତ୍ତା ହଉଛି ଭାଇଚାରାର ବାର୍ତ୍ତା। ସେ ଆମର୍ ଇସଲାମର ଡାଙ୍କା ଦୁନିଆ ଭରରେ ବୁଲନ୍ଦ କରିଥିଲେ। ଆମର୍ ଜୁଲୁସ ଶାନ୍ତି ବାର୍ତ୍ତା ଲାଗି ସହର ପରିକ୍ରମା କରି କରି ପ୍ରଫେଟ ମହମ୍ମଦର ତାଙ୍କର ମୁହଁ ମୁବାରକ ଆଣିକରି ଆଜି ଆମ ଜୟପାଟଣା ସୁନ୍ନି ମୁସଲିମ ଜମାତ ଜୁମ୍ମା ମସଜିଦରେ ରଖାଗଲା।
ଘରେ ପ୍ୟାରେ ନବୀଙ୍କ ଜନ୍ମ ଉତ୍ସବକୁ ନେଇ କ୍ଷୀରି, ପୁରୀ, ବିଭିନ୍ନ ସ୍ୱାଦିଷ୍ଟ ମିଠେଇ ତିଆରି କରାଯାଇ ଆଲ୍ଲାଙ୍କ ନିକଟରେ ଫାତେହା ପଢ଼ାଯାଇ ଶିରିଣୀ ପରସ୍ପର ମଧ୍ୟରେ ବଣ୍ଟନ କରାଯାଇଥିଲା। ସକାଳ ପ୍ରାୟ 8ଟା ସମୟରେ ସ୍ଥାନୀୟ ମସଜିଦରୁ ଏକ ଜୁଲୁସ ବାହାରି ନଗର ପରିକ୍ରମା କରିଥିଲେ। ବହୁ ସଂଖ୍ୟାରେ ଇସଲାମ ଧର୍ମୀ ଜୁଲୁସରେ ଯୋଗଦେଇ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା କରିଥିଲେ। ଜୁମା ମସଜିଦରେ ପେଶ ଇମାମ କାରି ଖଲିଲ ଅହମ୍ମଦ ସାହାବ ନମାଜ ଏବଂ ଫାତେହା ପଠନ କରିଥିଲେ। ଭାଇଚାରାର ସୁସମ୍ପର୍କ ମଧ୍ୟରେ ଅତି ଶୃଙ୍ଖଳାର ସହ ଜଶ୍ନେ ଇଦ୍ ମିଲାଦୁନ୍ ନବୀ ପାଳିତ ହୋଇଯାଇଥିବା ଯୋଗୁଁ ଜୁମା ମସଜିଦ ସଭାପତି ଅବଦୁଲ ହମିଦ, ସମ୍ପାଦକ ଫାରୁକ ଖାଁ, ଅନୁସାର ଅଲି, ଫକୀର ଖାଁ, ଫିରୋଜ ଖାଁ, ହାଇଦର ଖାଁ, ଶେର ଖାଁ, ରମଜାନ ମହମ୍ମଦ, ଦୋସ୍ତ ମହମ୍ମଦ, ମକଦିର ଖାଁ, ସଫିକ ଖାଁ ପ୍ରମୁଖ ଦେଶବାସୀଙ୍କ ସୁଖ ସମୃଦ୍ଧି ନେଇ ଆଲ୍ଲାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥିଲେ।
खलील अशरफी साहब और मैं यहाँ जयपटना मस्जिद में इमाम हूँ, इमामत का खिदमत अंजाम देता हूँ। आज का जो हमारा जुलूस था वो हमारे प्यारे नबी प्रॉफिट मोहम्मद सल्लल्लाहु ताला अलैहि वसल्लम के जन्मदिन का था। उनकी विलादत की खुशी में सारी दुनिया में मुसलमान जुलूस के शक्ल में अपनी खुशियों का इजहार करते हैं, जुलूस निकालते हैं। वो पैगंबर जिन्होंने दुनिया में अमन व शांति और भाईचारगी सिखा करके गए दुनिया से, हम लोग मुसलमान दिलो जान से उनसे मोहब्बत करते हैं और उन्हीं की मोहब्बत के लिए हम लोग जुलूस निकाल करके अपनी मोहब्बत का इजहार करने निकले।
କଳାହାଣ୍ଡିରୁ ଅମଜଦ ଖାନଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।